ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି। କାହିଁକି ନା ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 2026 ନୂଆ ବର୍ଷର ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ଗୋଟି ମହା ଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ତୁଳା ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଖି ଶୁଣନ୍ତୁ। ନୂଆବର୍ଷ 2026ରେ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ପ୍ରଥମ ଭବିଷ୍ୟବାଣୀଟି ହେଉଅଛି, ଶନିଦେବ ଆପଣଙ୍କର ରାଶିରେ ଷଷ୍ଠ ଘରେ ବିରାଜମାନ ଅଛନ୍ତି ଆଉ ଆପଣଙ୍କ ପାଇଁ ଶନିଙ୍କର ଢେୟା କିମ୍ବା ସାଢ଼େ ସାତି ମଧ୍ୟ ଚାଲୁନାହିଁ। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଶନିଦେବ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ତୁଳା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା। କାହିଁକିନା ଯେଉଁ ତୁଳା ରାଶିର ବିଦ୍ୟାର୍ଥୀମାନେ ଫରେନ୍ ଯାଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏବଂ ଯେଉଁ ବିଦ୍ୟାର୍ଥୀମାନେ ନିଜ ଗାଁ ଛାଡ଼ି ସହରକୁ ଯାଇ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଏବଂ କିଛି ତୁଳାରାଶିର ବିଦ୍ୟାର୍ଥୀମାନେ ଫରେନ୍ ଯାଇକି ପାଠ ମଧ୍ୟ ପଢ଼ିପାରନ୍ତି, ଏମିତି ଦେଖାଯାଉଅଛି। କାରଣ ଶନି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିକି ଆପଣଙ୍କର ଦ୍ୱାଦଶ ଘରେ କନେକ୍ସନ୍ ବନାଉଛନ୍ତି। ଏହି କାରଣରୁ ଦୂରଯାତ୍ରା କରିକି ବା ବିଦେଶ ଯାଇକି ପାଠ ପଢ଼ିବାକୁ ଚାହୁଁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆବର୍ଷ 2026ରେ ବହୁତ ଭଲ ଶୁଭଫଳ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଯଦି ଏସବୁ ନହେଲା, ତାହେଲେ ଆପଣଙ୍କର କୁଟୁମ୍ବ ପରିବାରଙ୍କ ସହିତ ଆପଣମାନେ ଲଙ୍ଗ୍ ଟ୍ରାଭେଲିଂରେ ମଧ୍ୟ ଯାଇପାରନ୍ତି କିମ୍ବା ଆପଣମାନେ ଆପଣଙ୍କର କାମ କାର୍ଯ୍ୟକୁ ନେଇ କିଛି ଦିନ ପାଇଁ ଲଙ୍ଗ୍ ଟ୍ରାଭେଲିଂରେ ମଧ୍ୟ ଯାଇପାରନ୍ତି। ଆଉ ମନେ ରଖନ୍ତୁ ଯେ ଖାସ୍ କରି ଏପ୍ରିଲ ଏବଂ ମଇ ମାସ ପୂର୍ବରୁ ଏସବୁ ଘଟଣା ଆପଣଙ୍କର ଜୀବନରେ ଘଟିବାର ବହୁତ ସମ୍ଭାବନା ରହିଅଛି। କାହିଁକିନା ଶନିଦେବ ହେଉଛନ୍ତି ଆପଣଙ୍କର ରାଶିର ଚତୁର୍ଥ ଘର ଏବଂ ପଞ୍ଚମ ଘରର ସ୍ୱାମୀ, ଷଷ୍ଠ ଘରେ ବିରାଜମାନ ରହିକି ଆପଣଙ୍କର ଦ୍ୱାଦଶ ଘରକୁ କନେକ୍ସନ୍ ବନାଉଛନ୍ତି। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 2 ନମ୍ବର ଭବିଷ୍ୟବାଣୀ ବିଷୟରେ। ରାହୁଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି ଆଉ କେତୁ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ନୂଆବର୍ଷ 2026ରେ ଆପଣଙ୍କର ଫାଇନାନ୍ସକୁ ନେଇ ଆପଣମାନେ ସାଟିସ୍ଫାଇ ହୋଇନପାରନ୍ତି ଏବଂ ଆପଣମାନେ କିଛି ନୂଆ କରିକି ଦେଖାଇବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ କେତୁ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ଯେତିକି ମଧ୍ୟ ମାସରେ କିମ୍ବା ବର୍ଷକୁ ଇନକମ୍ କରୁଛନ୍ତି, କିନ୍ତୁ ନୂଆବର୍ଷ 2026ରେ ଆପଣମାନେ ସବୁଠାରୁ ଅଧିକାରୁ ଅଧିକା ଇନକମ୍ କରିବାକୁ ସବୁବେଳେ ଚେଷ୍ଟା କରିବେ। କାହିଁକିନା ଆପଣଙ୍କର ମନ ଭିତରେ ସବୁବେଳେ ଏକ୍ସଟ୍ରା ଇନକମ୍ କରିବାର ଚିନ୍ତାଧାରା ଲାଗି ରହିବ। ଆଉ ଆପଣଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ନୂଆବର୍ଷ 2026ରେ ଆପଣମାନେ କିଛି ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିପାରନ୍ତି ଏବଂ ସେ କାମ କାର୍ଯ୍ୟରେ ଆପଣମାନେ ବହୁତ ଭଲ ଇନକମ୍ ମଧ୍ୟ କରିପାରନ୍ତି। ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 3 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଘର, ତୃତୀୟ ଘର ଏବଂ ପଞ୍ଚମ ଘରକୁ ବୃହସ୍ପତି ଦେଖୁଛନ୍ତି। ଏହି କାରଣରୁ ନୂଆବର୍ଷ ଆରମ୍ଭଠାରୁ ଜୁନ୍ ମାସ 2 ତାରିଖ ପୂର୍ବରୁ ଆପଣମାନେ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମଧ୍ୟ ଦେଇପାରନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସହ ଜଡ଼ିତ କିଛି କାମ କାର୍ଯ୍ୟ ବିଷୟରେ ଆପଣମାନେ ବହୁତ ଭଲ ଭାବରେ ମଧ୍ୟ ଜାଣିପାରନ୍ତି। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଆପଣମାନେ କିଛି ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ୍ ମଧ୍ୟ ଦେଇପାରନ୍ତି ଏବଂ କିଛି ତୁଳା ରାଶିର ବ୍ୟକ୍ତିମାନେ କିଛି ଜାଗାରେ ଆଡ଼ମିସନ୍ ମଧ୍ୟ କରିପାରନ୍ତି। ଆଉ ଖାସ୍ କରି ଜୁନ୍ ମାସ ପୂର୍ବରୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ଖୁସି ଖବର ମିଳିବାର ମଧ୍ୟ ଅଧିକା ଚାନ୍ସ ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 4 ନମ୍ବର ମହାଭବିଷ୍ୟବାଣୀ ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କ ପାଇଁ 4 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଦେଖିବା ସହିତ ଆପଣଙ୍କର ପ୍ରଥମ ଘରକୁ ମଧ୍ୟ ଦେଖୁଛନ୍ତି। ଏହି କାରଣରୁ ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ମଧ୍ୟ ରହିବ ଏବଂ ଆପଣମାନେ ବହୁତ ଚତୁର ଏବଂ ଚାଲାକ ମଧ୍ୟ ରହିପାରନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ସନ୍ତାନ ପ୍ଲାନିଂ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି।
ଏବଂ ଲଭ୍ ଲାଇନ୍ରେ ରହିଥିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଗୋଟିଏ ଖୁସିର କଥା ହେଲା ଯେ ଯଦି ଆପଣଙ୍କର ଲଭ୍ ଲାଇଫ୍ରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଅଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ନୂଆବର୍ଷ 2026ରେ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଭଲ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଜୁନ୍ ମାସ ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରନ୍ତୁ ନାହିଁ, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରରୁ ହଟିଯିବ। କାହିଁକିନା ଜୁନ୍ ମାସ ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣମାନେ ଶକ୍ କିମ୍ବା ଅଧିକା ଡାଉଟ୍ ମଧ୍ୟ କରିପାରନ୍ତି। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଜୁନ୍ ମାସ ପରେ ଆପଣଙ୍କର ଲଭ୍ ଲାଇଫ୍କୁ ଆପଣମାନେ ଶକ୍ କିମ୍ବା ଡାଉଟ୍ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 5 ନମ୍ବର ଭବିଷ୍ୟବାଣୀ ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କ ପାଇଁ 5 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଜୁନ୍ ମାସ 2 ତାରିଖକୁ ବୃହସ୍ପତି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ। ଏହି କାରଣରୁ ଜୁନ୍ ମାସ 2 ତାରିଖ ଠାରୁ ନଭେମ୍ବର ମାସ 2026 ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଏହି ସମୟରେ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ମଧ୍ୟ ନେଇପାରନ୍ତି। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଜୁନ୍ ମାସ 2 ତାରିଖ ଠାରୁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବାକୁ ମଧ୍ୟ ଯାଉଅଛି, କାହିଁକି ନା ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ 2 ଜୁନ୍କୁ। ତୁଳା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 2026 ନୂଆ ବର୍ଷଟି ହେଉଅଛି ସୂର୍ଯ୍ୟଦେବଙ୍କର ବର୍ଷ, ଆଉ ସୂର୍ଯ୍ୟଦେବ ବନୁଛନ୍ତି ଆପଣଙ୍କର ରାଶିର ଏକାଦଶ ଘରର ସ୍ୱାମୀ। ଆଉ ଏକାଦଶ ଘର ହୋଇଥାଏ ଇନକମର ଘର, ଲାଭର ଘର, ଡ୍ରିମ୍ ଏବଂ ଡିଜାୟାରର ଘର। ଆଉ ଆପଣଙ୍କର ଏକାଦଶ ଘରେ ସୂର୍ଯ୍ୟଦେବ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି, କିମ୍ବା ଆପଣଙ୍କୁ ଅଚାନକ ଭାବରେ ଧନ ଲାଭ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ଇନକମ୍ରେ ବହୁତ ଭଲ ଗ୍ରୋଥ୍ ମିଳିବାର ମଧ୍ୟ ଆପଣଙ୍କ ପାଇଁ ଚାନ୍ସ ରହିଅଛି। ଏବଂ ଯେଉଁ ତୁଳାରାଶିର ବ୍ୟକ୍ତିମାନେ ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ 2026 ନୂଆ ବର୍ଷରେ ଚାକିରି ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ବହୁତ ଚାନ୍ସ ରହିଅଛି। ଏବଂ ଯେଉଁ ତୁଳାରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକା ଚାନ୍ସ ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ନମ୍ବର ମହାଭବିଷ୍ୟବାଣୀ ବିଷୟରେ। ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ଏବଂ ଦ୍ୱାଦଶ ଘରେ ପଡ଼ିବାକୁ ଯାଉଅଛି। ଏହି କାରଣରୁ ବିଦେଶୀ ଗତିବିଧିରୁ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ତୁଳାରାଶିର ବ୍ୟକ୍ତିମାନେ ଫରେନ୍ରେ ରହିକି ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବାକୁ ଯାଉଅଛି। ଏବଂ ଯେଉଁ ତୁଳାରାଶିର ବ୍ୟକ୍ତିମାନେ ଅନଲାଇନରେ ବେପାର ବିଜନେସ୍ କିମ୍ବା କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବାକୁ ଯାଉଅଛି। କିନ୍ତୁ ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ମିଠା ମିଠା କଥା କହୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ସେ ବ୍ୟକ୍ତିମାନଙ୍କୁ ଧାର କରଜ ମଧ୍ୟ ଦିଅନ୍ତୁ ନାହିଁ। ଆଉ ଖାସ୍ କରି ଦୂରଯାତ୍ରା କରୁଥିବା ସମୟରେ ଆପଣମାନେ ଲୋକମାନଙ୍କ ସହିତ ବିଲକୁଲ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଯାତ୍ରା ସମୟରେ ଆପଣମାନେ ଭାବି ଚିନ୍ତିକି କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ଡାଇଜେସନ୍ ଏବଂ ଲିଭର ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ସବୁବେଳେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା 2026ର ତୁଳାରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ଗୋଟି ମହା ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।